ଶୁଭ ସକାଳ ସାଙ୍ଗମାନେ। ଆଜି ଘରେ ସୋୟାବିନ୍ ଥିଲା। ହଠାତ୍ ଘରେ ଆସି ଗେଷ୍ଟ ପହଞ୍ଚିଗଲେ। ସୋୟାବିନ୍ରେ କ'ଣ ରେସିପି ବନେଇବି, ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା। ତାପରେ ଦେଖନ୍ତୁ ମୋ ପ୍ରସ୍ତୁତିଟା। ସୋୟାବିନ୍ ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ପକାଇ, ଧନିଆର ଡେମ୍ଫଟା ବହୁତ ମାନେ ଟେଷ୍ଟ ଲାଗିବ ବୋଲିକି ସେଥିରେ ଛେଚିକି ପକାଇଲି। ସେଥିରେ କର୍ଣ୍ଣଫ୍ଲାୱାର, ବେସନ ଟିକେ ପକାଇକି ଦେଖନ୍ତୁ, ପୁରା ଅଣ୍ଡା ଭଳିଆ ଯେମିତି ଦେଖାଯିବ ଆଉ ଗେଷ୍ଟକୁ ବି ଜଣା ପଡ଼ିବନି ଏଇଟା ସୋୟାବିନରେ ବନା ହେଇଛି। କେତେ ଦିମାଗ ଲଗେଇଦେଲି, କିଛି ନାହିଁ ସେମିତି। ତାପରେ ଗୋଟେ ତେଲ ଗରମ ହେଇସାରିଲା ପରେ ସେଗୁଡ଼ାକୁ ମୁଁ ଟିକେ ଫ୍ରାଏ କରିଦେଲି। ତେଲଟା ଟିକେ, ଏଇଟା ଟିକେ ବହୁତ ସମୟ ଲାଗେ ଟିକେ ଭାଜି ହେବା ପାଇଁ। ଦେଖନ୍ତୁ, ତାପରେ ସୋରିଷ ତେଲ ଟିକେ ପକାଇ ଦେଇ ଗୋଟା ମସଲା ଆଉ କଳା ଜିରା ଟିକେ ପକାଇ ଦେଇ ତାପରେ କଟା ହେଇଥିବା ଦୁଇଟା ପିଆଜ ପକାଇଦେଲି। ତାପରେ ଅଦା ରସୁଣ ପେଷ୍ଟ, କଟା ହେଇଥିବା ଟମାଟୋ, ହଳଦୀ ପାଉଡ଼ର, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ପକାଇକି ତାକୁ ଫ୍ରାଏ କରିଦେଲି। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ହେଇଗଲାଣି ଆମର। ତାପରେ ଭଜା ହେଇଥିବା ସୋୟାବିନ୍ ବଡ଼ି ତାକୁ ପକାଇ ଦେଇକି ଗୋଳେଇ ଦେଇକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ସ୍ୱାଦ ବଢ଼ାଇବା ପାଇଁ ଟିକେ ଧନିଆ ପକାଇଦେଲି। ପକାଇଦେଇ ଗରମ ମସଲା ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗେଷ୍ଟଙ୍କୁ ଖାସ୍ କରି ଜଣା ପଡ଼ିବନି ଏଇଟା ସୋୟାବିନରେ ବନା ହେଇଛି। ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ନିଶ୍ଚୟ ଘରେ ବନାନ୍ତୁ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।